ପୁଣି ଜଳିଗଲେ ମହିଳା। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ନିଆଁରେ ଜଳି ମହିଳା ମୃତ। ଦୀପ ନିଆଁ ଲାଗି ଜଳି ଯାଇଥିବା ଅଭିଯୋଗ। ଜଳି ଯାଇଛି ଶରୀରର 80%। ପ୍ରଥମେ ଘରୋଇ ହସ୍ପିଟାଲକୁ ମହିଳାଙ୍କୁ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଝାରପଡ଼ା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଦୀପ ନିଆଁରେ ଜଳିଗଲେ ମହିଳା। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୃତ ମହିଳାଙ୍କ ନାଁ ହେଉଛି ଶିଳ୍ପୀ ଦାସଗୁପ୍ତା। ତେବେ ପୂଜା କରିବା ସମୟରେ ଦୀପ ନିଆଁରେ ଜଳି ଯାଇଥିବା ଅଭିଯୋଗ ହୋଇଛି। ପୁଣି ଜଳିଗଲେ ମହିଳା। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ନିଆଁରେ ଜଳି ମହିଳା ମୃତ। ଦୀପ ନିଆଁ ଲାଗି ଜଳି ଯାଇଥିବା ଅଭିଯୋଗ। ଜଳି ଯାଇଛି ଶରୀରର 80%। ପ୍ରଥମେ ଘରୋଇ ହସ୍ପିଟାଲକୁ ମହିଳାଙ୍କୁ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଝାରପଡ଼ା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଦୀପ ନିଆଁରେ ଜଳିଗଲେ ମହିଳା। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୃତ ମହିଳାଙ୍କ ନାଁ ହେଉଛି ଶିଳ୍ପୀ ଦାସଗୁପ୍ତା। ତେବେ ପୂଜା କରିବା ସମୟରେ ଦୀପ ନିଆଁରେ ଜଳି ଯାଇଥିବା ଅଭିଯୋଗ ହୋଇଛି।